ଦର୍ଶକ ବନ୍ଧୁ, ଲଭ୍ ଇନ୍ ଲଣ୍ଡନର 3 ଦିନର ବିଜନେସ୍ ପ୍ରାୟ 50 ଲକ୍ଷ ଥିଲା। ସେହିପରି 16 ତାରିଖରେ ଏହା ପାଖାପାଖି 25 ଲକ୍ଷ, 17 ତାରିଖରେ ପ୍ରାୟ 15 ଲକ୍ଷ, 18 ତାରିଖ ରବିବାରରେ ଏହାର କଲେକ୍ସନ ପ୍ରାୟ ବଢ଼ିଲା ଆଉ 20 ଲକ୍ଷକୁ ଛୁଇଁଲା। 19 ତାରିଖରେ ପୁଣି କମିକି 10 ଲକ୍ଷକୁ କମି ଯାଇଥିଲା ଏବଂ ସପ୍ତମ ଦିନ ପ୍ରାୟ 20 ତାରିଖରେ ପ୍ରାୟ 15 ଲକ୍ଷ ପାଖାପାଖି ବକ୍ସ ଅଫିସରେ କଲେକ୍ସନ କରିଥିଲା। ଏଥିରୁ ମୋଟ 7 ଦିନରେ ପ୍ରାୟ 1 କୋଟି 35 ଲକ୍ଷ ଟଙ୍କା କଲେକ୍ସନ କରିଥିଲା। ହଁ ଦର୍ଶକ ବନ୍ଧୁ, ଲଭ୍ ଇନ୍ ଲଣ୍ଡନ ପ୍ରାୟ 7 ଦିନରେ 1 କୋଟି 35 ଲକ୍ଷର ବିଜନେସ୍ କରିସାରିଲାଣି, ଯାହାକି ଓଡ଼ିଆ ଫିଲ୍ମ ପାଇଁ ଅଲ୍ ଟାଇମ୍ ରେକର୍ଡ। ଏହା କୌଣସି ଅଫିସିଆଲ ଫିଗର ନୁହେଁ, ଏହା ଏକ ଟିକେଟ୍ ବୁକିଂ ଉପରେ କାଲକୁଲେସନ ମାତ୍ର। ଏହିପରି ଯଦି ଆମେ ଦମନ କଥା ଦେଖିବା, ତେବେ ଏହା 7 ଦିନରେ ମୋଟ 80 ଲକ୍ଷର କଲେକ୍ସନ କରିପାରିଥିଲା। ତ ଏହିପରି ଭାବରେ ଲଭ୍ ଇନ୍ ଲଣ୍ଡନ ୱିକଲି ବିଜନେସରେ ଦମନର ରେକର୍ଡକୁ ଭାଙ୍ଗି ସାରିଛି। ଆଉ ଯଦି ଆମେ ଲଭ୍ ଇନ୍ ଲଣ୍ଡନର ବଜେଟ୍ କଥା ଦେଖିବା, ତେବେ ତାର ଅଫିସିଆଲ ଡିକ୍ଲାରେସନ ହେଇନି। ଏହା ଲଣ୍ଡନରେ ସୁଟିଂ ହୋଇଥିବାରୁ ଆପ୍ରୋକ୍ସିମେଟଲି 1 କୋଟି 25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବାର ସମ୍ଭାବନା ଆସୁଛି। ତେଣୁ ଏହି ହିସାବରେ ଲଭ୍ ଇନ୍ ଲଣ୍ଡନ ତାର କଷ୍ଟ ରିକଭରି କରିସାରିଲାଣି। ଆଗକୁ ଯାହା ବି ବିଜନେସ୍ କରିବ, ତାର ପ୍ରଫିଟରେ ଆସିବ। ଆଉ ଆଜି ବି ଏହାର ଅଧିକାଂଶ ଶୋ ହାଉସଫୁଲ୍ ଯାଉଛି। ଏହା ଅନୁଭବଙ୍କର ସବୁଠୁ ବଡ଼ ହିଟ୍ ହେଇପାରେ। ଏବେ ଆସନ୍ତୁ ଦେଖିବା ଗୁଡୁ ଗ୍ୟାଙ୍ଗଷ୍ଟାରର କଲେକ୍ସନ। ଗୁଡୁ ଗ୍ୟାଙ୍ଗଷ୍ଟାର ପ୍ରଥମ 3 ଦିନରେ ପ୍ରାୟ 35 ଲକ୍ଷ ଟଙ୍କାର ବିଜନେସ୍ କରିଥିଲା। ତାପରେ ପ୍ରାୟ 16 ତାରିଖରେ 15 ଲକ୍ଷ, 17 ତାରିଖରେ 10 ଲକ୍ଷ ଏବଂ 18 ତାରିଖରେ 15 ଲକ୍ଷ, 19 ତାରିଖରେ 8 ଲକ୍ଷ, 20 ତାରିଖରେ ପ୍ରାୟ 12 ଲକ୍ଷ ଟଙ୍କାର କଲେକ୍ସନ କରି ମୋଟ 7 ଦିନରେ ପ୍ରାୟ 95 ଲକ୍ଷ ଟଙ୍କାର ବିଜନେସ୍ କରି ଦ୍ୱିତୀୟ ସ୍ଥାନରେ ରହିଛି। ଏହା ଅଫିସିଆଲ ଫିଗର ନୁହେଁ, ଏହା କେବଳ ଟିକେଟ ବୁକିଂ ଉପରେ କାଲକୁଲେସନ ମାତ୍ର। ଯଦି ଗୁଡୁ ଗ୍ୟାଙ୍ଗଷ୍ଟାରର ବଜେଟ୍ କଥା ଦେଖିବା, ଶୈଳେନ୍ଦ୍ରଙ୍କର ସେଇ ଲୁକ୍ ଯୋଗୁଁ ଏହାର ବଜେଟ୍ ବଢି ଯାଇଥିଲା। ଗୁଡୁ ଗ୍ୟାଙ୍ଗଷ୍ଟାର ବଜେଟ୍ ପ୍ରାୟ 1 କୋଟି ପାଖାପାଖି ହେବ। ତେଣୁ ଏହି ଫିଲ୍ମଟି ଆର ବଜେଟ୍ ରିକଭରି କରିସାରିବଣି। ଏବେ ବି ଏହାର ସିନେମା ହଲରେ ହାଉସଫୁଲ୍ ଚାଲୁଛି। ଆଗକୁ ଯାହା ହାଉସଫୁଲ୍ ହେବ, ତାହା ପ୍ରଫିଟରେ ଗଣତି ହେବ। ଏହା ହେଉଛି ଶୈଳେନ୍ଦ୍ରଙ୍କର ଏକ ଥର ପାଇଁ ବଡ଼ ହିଟ୍ ମୁଭି। ଧନ୍ୟବାଦ।